ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୁରୁଜୀ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପ୍ରଥମତଃ ଇଂରାଜୀ ନବବର୍ଷ 2021 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2021 ମସିହାରେ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଇଂରାଜୀ ନବବର୍ଷ 2021 ମସିହା କିପରି ଫଳଦାନ କରିବ, ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚ ଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟ ଆପଣଙ୍କର କିପରି ବିତିବ, ବର୍ଷଟିରେ କିପରି ଫଳ ପ୍ରଦାନ କରିବ, ନିଶ୍ଚୟ ଆମେ ସେ ସମ୍ପର୍କରେ ଜାଣିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ଇଂରାଜୀ ନବବର୍ଷ କିପରି ବିତିବ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ତୁଳା ରାଶିର ବ୍ୟକ୍ତିବିଶେଷ ସମ୍ପର୍କରେ ଯଦି ଜାଣିବା, ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ରାଶ୍ୟାଧିପତି ହେଉଛନ୍ତି ଶୁକ୍ର, ଭାଗ୍ୟାଧିପତି ହେଉଛନ୍ତି ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ବୁଧ ଏବଂ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଶନି ସର୍ବପ୍ରଥମେ ଯୋଗକାରକ। ବୁଧ ଭାଗ୍ୟାଧିପତି ହୋଇଥିବାରୁ ଯୋଗକାରକ, ଶୁକ୍ର ରାଶ୍ୟାଧିପତି ହୋଇଥିବାରୁ ଯୋଗକାରକ। ତୁଳା ରାଶିର ବ୍ୟକ୍ତି ବିଶେଷ୍ୟ ପରିଶ୍ରମୀ, ପରୋପକାରୀ, ଭ୍ରମଣ ପ୍ରିୟ ଏବଂ ଜୀବନକୁ ଉପଭୋଗ କରିବା ପାଇଁ, ଆନନ୍ଦ ନେବା ପାଇଁ ସଦା ସର୍ବଦା ଚେଷ୍ଟିତ ଥାଆନ୍ତି। ସମସ୍ତଙ୍କ ମନରେ ଖୁସି ବାଣ୍ଟି ଚାଲିଥାନ୍ତି। ନିଜ ସ୍ୱାର୍ଥକୁ ଚିନ୍ତା କରନ୍ତି ନାହିଁ, ଅନ୍ୟମାନଙ୍କ ସ୍ୱାର୍ଥକୁ ମଧ୍ୟ ଦୃଷ୍ଟି ଦିଅନ୍ତି। ତୁଳା ରାଶିର ବ୍ୟକ୍ତି ବିଶେଷ୍ୟ ଯାହା ବି କରନ୍ତି, ହିସାବ କିତାବ କରିକି କରନ୍ତି। କେତେ ଲାଭ ଆସିବ, କେତେ କ୍ଷତି ହେବ, କାଲକୁଲେଟିଭ ମାଇଣ୍ଡରେ ସବୁବେଳେ ରହିଥାନ୍ତି। କେତେବେଳେ କ'ଣ ପାଇବେ, କେତେ ଲାଭ ହେବ, ସଦାବେଳେ ମନ ଭିତରେ ଚାଲିଥାଏ। ବେଳେବେଳେ ଦ୍ୱନ୍ଦ୍ୱ ମଧ୍ୟ ମନରେ ଜାତ ହୋଇଥାଏ। ବେଳେବେଳେ ଲାଭ କ୍ଷତି ହିସାବ କରୁ କରୁ ଦ୍ୱନ୍ଦ୍ୱ ଆସିଥାଏ ବା ଆତ୍ମସ୍ୱାର୍ଥୀ ହୋଇ ବେଳେବେଳେ ଭୁଲ ଡିସିସନ ମଧ୍ୟ ନେଇଯାଇଥାନ୍ତି। ତେବେ ତୁଳା ରାଶିର ବ୍ୟକ୍ତିବିଶେଷ୍ୟ ଖାଦ୍ୟପ୍ରିୟ, ବିଶେଷ କରି ଖାଦ୍ୟ ଅପେକ୍ଷା ଭଲ ପୋଷାକ ପିନ୍ଧିବା, ଦୂରଯାତ୍ରା କରିବା, ନୂଆ ନୂଆ କଷ୍ଟ୍ୟୁମ୍ ଆଦି କିଣିବା, ଭୋଜି ଭାତକୁ ଯିବା, ବରଂ ଅଳ୍ପ ଖାଇବେ, ତା ସହିତ ଭ୍ରମଣ ପ୍ରିୟ, ପିକନିକ୍ ଯିବାକୁ, ସାଙ୍ଗସାଥିରେ ବୁଲିବାକୁ ବହୁତ ଭଲ ଲାଗେ। ଆପଣ ଭାବିଚିନ୍ତି କାର୍ଯ୍ୟ ସବୁ କରିଥାନ୍ତି ଏବଂ ସଫଳତା ପାଇଥାନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷ୍ୟ ସ୍ୱାଭିମାନୀ ହୋଇଥାନ୍ତି। ଅନ୍ୟର କଥାରେ ମୁଣ୍ଡ ପୁରାଇବାକୁ ଭଲ ପାଆନ୍ତି ନାହିଁ। ଆପଣମାନେ ମୋ ସହିତ ଏକମତ ହେବେ, 2020 ମସିହା ତୁଳା ରାଶିର ବ୍ୟକ୍ତିବିଶେଷ୍ୟମାନଙ୍କ ପାଇଁ ଆଦୌ ଭଲ ନଥିଲା। ଯେଉଁମାନେ ତୁଳା ରାଶିର ବ୍ୟକ୍ତିବିଶେଷ୍ୟ, ସେମାନଙ୍କ 2020 ମସିହାରେ ବହୁତ ପ୍ରୋବ୍ଲେମ୍ସ ଦେଇ ଗତି କରିଛନ୍ତି। ନିଜ ଲୋକ ଆପଣଙ୍କୁ ହାତ ଛାଡ଼ି ଦେଇଛନ୍ତି, ଅନ୍ୟମାନଙ୍କ ସହିତ ଶତ୍ରୁତା ହୋଇଛି। ସ୍ୱାସ୍ଥ୍ୟ ହେତୁକ ବାଧା 2020 ମସିହାରେ ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ଦେଖାଦେଇଛି। ଏପରିକି କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟା, ଗୁପ୍ତ ଶତ୍ରୁ, ନିଜ ଲୋକ ଆପଣଙ୍କୁ ଅସୁବିଧାରେ ପକାଇବା ବା ପ୍ରଫିଟ୍ କରିବାକୁ ଯାଇ ବହୁତ କିଛି ହରାଇ ଦେବା ବା ଲସ୍ କରିବା, ଏଭଳି କଣ୍ଡିସନ ତୁଳା ରାଶିର ବ୍ୟକ୍ତିବିଶେଷ୍ୟ ବର୍ଷ 2020ରେ ଭୋଗ କରିଛନ୍ତି। କିନ୍ତୁ ମୁଁ ଆପଣଙ୍କ ପାଇଁ କହିବି, ଦୁଃଖର ଦିନ ଏବେ ଗଲା, ଦୁଃଖ ଦିନ ବିତି ଯାଇଛି। 2021 ମସିହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ବିଶେଷ କରି ଫାଇନାନ୍ସ କ୍ଷେତ୍ରରେ ଆର୍ଥିକ ସ୍ଥିତିକୁ ଆପଣ ମଜବୁତ କରିପାରିବେ। 2021ରେ ଆପଣ ଆର୍ଥିକ ସ୍ଥିତିକୁ ମଜବୁତ କରିପାରିବେ। ଆପଣଙ୍କ ପାଖରେ ଯେଉଁ କ୍ରିଏଟିଭିଟି ଅଛି, ଯେଉଁ ଟ୍ୟାଲେଣ୍ଟ ଅଛି, ତାର ଦ୍ୱାରା ଆପଣ ପ୍ରଦର୍ଶନ କରିବା ପାଇଁ ସୁଯୋଗ ମିଳିବ। ଆପଣଙ୍କର ଯୋଗ୍ୟତା ରହିଛି, ଦକ୍ଷତା ବି ରହିଛି। ଆପଣଙ୍କର ଗୋଟେ ପ୍ଲାଟଫର୍ମ ଆପଣଙ୍କୁ ଦରକାର। ସେ ସୁଯୋଗ ଆପଣଙ୍କୁ ଏହି ବର୍ଷ ପ୍ରାପ୍ତି ହେବ, ଯାହାଦ୍ୱାରା ଆପଣ ବହୁତ କିଛି ସଫଳତା ପାଇବେ। ଆପଣଙ୍କ ପାଇଁ ପୂର୍ବ ବର୍ଷରେ ଯେଉଁ ବ୍ୟୟ କରିଦେଇଛନ୍ତି, ସଞ୍ଚୟ କରିପାରିନାହାନ୍ତି, ରୋଜଗାର କରିଛନ୍ତି, ସେଭିଙ୍ଗସ୍ କରିପାରିନାହାନ୍ତି, କିନ୍ତୁ 2021 ମସିହାରେ ସୁନିଶ୍ଚିତ ଆପଣ ସଞ୍ଚୟ କରିବେ। ଶତ୍ରୁଙ୍କ କମିବେ, ଆପଣ ଆଗକୁ ବଢ଼ିବେ ଏବଂ ବ୍ୟୟ ବା ଖର୍ଚ୍ଚ ଆପଣଙ୍କର କମିବ। ଯଦି ଜଣଙ୍କର ଖର୍ଚ୍ଚ କମିଗଲା, ଇନକମ୍ ଭଲ ହେଲା, ଡେଫିନେଟଲି ବର୍ଷରେ ତାକୁ ସୁଯୋଗ ମିଳିବ ଜମି, ଭୂମି, ଗୃହ, ଯାନବାହନ ଆଗକୁ କିଣିବା ପାଇଁ ଏବଂ ବଢ଼ିବା ପାଇଁ ସୁଯୋଗ ମିଳିବ। କହିବା ପାଇଁ ଗଲେ ଯଦି ବିଜନେସ୍ କରୁଛନ୍ତି, ବିଜନେସରେ ଲାଭ ବହୁତ ହେବ। ଯେକୌଣସି କର୍ମକ୍ଷେତ୍ରରେ ଆପଣ ଥାଆନ୍ତୁ ନା କି, ଉନ୍ନତି ଆପଣଙ୍କର ହେବ। ଯଦି ଆପଣ ବିଜନେସ୍ ଲାଇନରେ ଅଛନ୍ତି, ଆପଣ ବହୁତ ଟଙ୍କା ଇନକମ୍ କରିବେ ଏବଂ ଯଦି ଚାକିରି କ୍ଷେତ୍ରରେ ଅଛନ୍ତି, ଆପଣ ବହୁତ ଧନ ଉପାର୍ଜନ କରିବେ। ଯଦି ଆପଣ ଚାକିରି କିମ୍ବା ବ୍ୟାପାର ବାଣିଜ୍ୟ କିଛି କରୁନାହାନ୍ତି, ଏ ବର୍ଷରେ ଆପଣ କୌଣସି ବ୍ୟାପାର କିମ୍ବା ଚାକିରି କ୍ଷେତ୍ର ଆପଣଙ୍କ ହାତ ମୁଠାରେ ରହିବ। ନିଶ୍ଚିତ ଭାବେ ଆପଣ ବେପାର କିମ୍ବା ଚାକିରିରେ ନିଶ୍ଚିତ ଲାଗିଯିବେ ଏବଂ କେବେ ବି ଆପଣ ଏ ବର୍ଷ ଖାଲିଟାରେ ବସିବେ ନାହିଁ। ଦେଖାଯାଉଛି ଆପଣଙ୍କୁ ବିଭିନ୍ନ ଦିଗରେ ଧନ ଆଗମନର ସୂଚନା ମିଳୁଛି। ବିଭିନ୍ନ ଦିଗରୁ ଲାଭବାନ ହେବେ ଏବଂ ଯଶଖ୍ୟାତି ଏବଂ ବୈଭବର ଉନ୍ନତି ହେବ। ମାନେ ଆପଣଙ୍କ ପାଖକୁ ସବୁ ସୁଖ ଆପଣଙ୍କୁ ମିଳିବ, ସବୁଆଡ଼େ ମାନ ସମ୍ମାନ, ଯଶଖ୍ୟାତି ଆପଣଙ୍କୁ ମିଳିବ, ଆପଣଙ୍କର ବନ୍ଧୁ ସହଯୋଗ ମଧ୍ୟ ମିଳିବ, ପାରିବାରିକ ଶାନ୍ତି ବୃଦ୍ଧି ପାଇବ ଏବଂ ମହିଳାମାନେ ଅତ୍ୟନ୍ତ ଆନନ୍ଦର ଦିନ ଅତିବାହିତ କରିବେ। କହିବାକୁ ଗଲେ ତୁଳା ରାଶିର ମହିଳାମାନେ ହସ ଖୁସିରେ ବର୍ଷ 2021 ଅତିବାହିତ କରିବେ। ମହିଳାମାନେ 2020ରେ ଯେଉଁ କଷ୍ଟ ଦୁର୍ଦ୍ଦଶାରେ ସମ୍ମୁଖୀନ ହେଉଥିଲେ, ଏ ବର୍ଷ କିନ୍ତୁ ମହିଳାମାନେ ଅତି ଆନନ୍ଦ ଉଲ୍ଲାସରେ କଟିବ। ଭୂମି, ଜମି, ଗୃହ ଇତ୍ୟାଦି ଆପଣ ଲାଭ କରିବେ। ନୂତନ ଯାନବାହନ ମଧ୍ୟ କ୍ରୟ କରିବାର ଯୋଗ ଦେଖାଦେଉଛି। କିଛି ଅସୁବିଧା ଦେଖା ହେବ ନାହିଁ। ଆପଣଙ୍କର ଗୃହସ୍ଥ ଜୀବନରେ ଧନ ଆସିବ, କିନ୍ତୁ ଜଗି ରଖି ଖର୍ଚ୍ଚ କରନ୍ତୁ, ସଞ୍ଚୟ ମନୋଭାବ ରଖନ୍ତୁ। ଯଦି ଆପଣ ଆଳସ୍ୟ ଭାବ ତ୍ୟାଗ କରି କର୍ମବୀର ହୋଇ ଆଗକୁ ଯିବେ, ତାହେଲେ ନିଶ୍ଚିତ ଭାବରେ ଏ ବର୍ଷ ଯଥେଷ୍ଟ ଶୁଭ ଫଳ ପ୍ରଦାନ କରିବ। ସନ୍ତାନଙ୍କର ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରହିବ। ତୁଳା ରାଶିର ଆପଣ ଜନ୍ମଗ୍ରହଣ କରିଥିଲେ, ଆପଣଙ୍କର ବିବାହ ବୟସ ହୋଇଥିଲେ ବା ଆପଣଙ୍କର ସନ୍ତାନଙ୍କର ବିବାହ ବୟସ ଯୋଗ୍ୟ ହୋଇଥିଲେ, ସୁନିଶ୍ଚିତ ଭାବରେ ବିବାହ ବା ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ତୁଳା ରାଶିର ସନ୍ତାନମାନଙ୍କର ସୁନିଶ୍ଚିତ ହେବ। ଛାତ୍ରଛାତ୍ରୀ ବା ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଖୁସି ଖବର। ଏ ବର୍ଷ ବହୁତ ପାଠପଢ଼ାରେ ମନଜ୍ଞାନ ଦେବେ ଏବଂ ପରୀକ୍ଷାରେ ସଫଳ ମଧ୍ୟ ହେବେ। ଆପଣ ଯେକୌଣସି କାର୍ଯ୍ୟରେ ମନଜ୍ଞାନ ଦେବେ, ଲକ୍ଷ୍ୟ ରଖନ୍ତୁ ଯେ କୌଣସି କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଆପଣ ସଫଳତା ପାଇବେ। କୌଣସି ବୃତ୍ତି ବା ସ୍କଲାରସିପ୍ ମିଳିବାର ସୁଯୋଗ ବି ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଟିପ୍ସ: ଅଧିକ ସଫଳତା ପାଇଁ ପାଠ ପଢ଼ୁଥିବା ସ୍ଥାନରେ ସରସ୍ୱତୀ ମାଙ୍କର ଯନ୍ତ୍ର ପାଠ ପଢ଼ୁଥିବା ସ୍ଥାନରେ ଲଗାଇ ଦିଅନ୍ତୁ। ଦେଖିବେ ବର୍ଷଟି ଆପଣଙ୍କୁ ଅଧିକରୁ ଅଧିକ ଶୁଭଫଳ ନିଶ୍ଚିତ ପ୍ରଦାନ କରିବ। ସ୍ୱାସ୍ଥ୍ୟ ହେତୁକ ସାମାନ୍ୟ ବାଧା ପୂର୍ବରୁ ଥିଲା, ଏ ବର୍ଷ ରହିବ। ତଥାପି ଆପଣଙ୍କ ଯଦି ମଧୁମେହ ବା ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଥାନ୍ତି, ଜଗି ରଖି ଚଳିବେ ଏବଂ ତା ସହିତ ହୃଦରୋଗ ଥିଲେ ମଧ୍ୟ ଜଗି ରଖି ଚଳନ୍ତୁ। ବର୍ଷ ମଧ୍ୟଭାଗରେ ଟିକେ ଅଧିକ ଯତ୍ନଶୀଳ ହୋଇ ରୁହନ୍ତୁ। ବାକି ବର୍ଷର ସମୟ ଆପଣଙ୍କୁ ଅନୁକୂଳ ରହିବ। ମୋଟାମୋଟି ଭାବେ କହିବାକୁ ଗଲେ ସ୍ୱାସ୍ଥ୍ୟରେ ଆପଣଙ୍କର ଭଲ ରହିବ। ଆପଣ ପ୍ରତ୍ୟେକ ଦିନ ଯୋଗ, ବ୍ୟାୟାମ, ପ୍ରାଣାୟାମ, ମର୍ଣ୍ଣିୱାକ୍ ଆଦି କରନ୍ତୁ। ଦେଖିବେ ବର୍ଷଟି ଆପଣଙ୍କୁ ସ୍ୱାସ୍ଥ୍ୟରେ ଉନ୍ନତି ଦେଖିବା ପାଇଁ ମିଳିବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ବର୍ଷଟି ଭଲ ରହିଛି। ଆପଣଙ୍କର ରାଶ୍ୟାଧିପତି ଶୁକ୍ର, ତେଣୁକରି ଆପଣଙ୍କର ବିଶେଷ କରି ସୁସମ୍ପର୍କ ରହିବ। ଯେଉଁମାନଙ୍କର ତୁଳା ରାଶି, ଯେଉଁମାନଙ୍କର ମକର, କୁମ୍ଭ, ମିଥୁନ, କନ୍ୟା ବା ବୃଷ ରାଶି, ଏଇମାନଙ୍କ ସହିତ ସୁସମ୍ପର୍କ ସ୍ଥାପନା କଲେ ଶୁଭଫଳ ପ୍ରାପ୍ତି କରିବେ। ଇଷ୍ଟଦେବୀ ହିସାବରେ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିବେ। ଇଷ୍ଟ ଦେବତା ହିସାବରେ ଭଗବାନ ଶଙ୍କରଙ୍କୁ ଆରାଧନା କରିପାରିବେ। ଏବଂ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ବେଲଗଛଟିଏ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଲାଲ ଫୁଲ ଦେଇ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଆପଣ ପ୍ରଣାମ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଆପଣ ପୂଜା କରନ୍ତୁ। ଗାଧୋଇ ସାରି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଜୀବନରେ ଯାହା ବି ଦୁଃଖ କଷ୍ଟ ରହିଛି ଦୂରୀଭୂତ ହେବ, ଶୁଭ ଫଳ ପ୍ରାପ୍ତି କରିବେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି ଅନୁକୂଳ ହେଉ, ଏହା ହିଁ ମୋର କାମନା। ଆଶା କରୁଛି ବନ୍ଧୁଗଣ, ତୁଳା ରାଶିର ବ୍ୟକ୍ତିବିଶେଷମାନେ ହସ ଖୁସିରେ ଏ ବର୍ଷଟି ଅତିବାହିତ କରିବେ। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଆପଣଙ୍କର କିଛି ମତାମତ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।